ଆଉ ସେଟା ମରିଗଲାଣି ଗାଣ୍ଡି ମାରା ସବୁ। ସେ ସନ୍ତୋଷ ସହିତ ଦିନେ କଥା ହେଲି, ଜାଣିଲେ ତୁ କାହିଁକି ତା ସହିତ କଥା ହଉଛୁ? ତାପରେ।
ଗଲେ ସବୁ ଆଉ କେହି ପାଉନି କାହାକୁ ଖୋଜିବି।
ପାଇବା ଗନେ ସିନା ପାଇବା ଆସ।
ମୁଁ ଏଇଟା ଆସିଲି।
ଆଉ ଚଳିବନି ତୁମ ବଡ଼ ଲକି, ଚଳିବନି, ଚଳିବନି ଆଉ ଚଳିବନି ତୁମ ବଡ଼ ଲକି, ଚଳିବନି। ସହି ଖରା ଶୀତ ବରଷା ତାତି ଆମେ ଫଳାଇଲୁ ପତାଇ ଛାତି। ସହି ଖରା ଶୀତ ବରଷା ତାତି ଆମେ ଫଳାଇଲୁ ପତାଇ ଛାତି। ଆମରି ଦରବ ଆମେ ନେଇଯିବୁ, ଆମରି ଦରବ ଆମେ ନେଇଯିବୁ, ତୁମେ ତୁମ ଅମଳରେ କରିବନି। ଚଳିବନି ଆଉ ଚଳିବନି ତୁମ ବଡ଼ ଲକି, ଚଳିବନି, ଚଳିବନି ଆଉ ଚଳିବନି ତୁମ ବଡ଼ ଲକି, ଚଳିବନି।
ନମସ୍କାର ଭାଇ, ନମସ୍କାର।
ସେ ଏପଟ ପାଣି ଟାଙ୍କି ବାହାରେ କୋଉଠି ବସୁଛନ୍ତି? ବାଁ ପଟରେ ପାଣି ଟାଙ୍କି ବାହାରେ ବସୁଛନ୍ତି।
ଟିକେ ଠିଆ ପଡ଼ିଆ, ଆମ ତ୍ରିପାଠୀ ବାବୁ କିଛି ଦଉଛି ପାଠ।
ଏଟା ବନ୍ଦ କରନ୍ତୁ, ଫଟୋ ଗୁଡ଼ା ଉଠାନ୍ତୁ।
ତା ପରବର୍ତ୍ତୀ ନିଷ୍ପତ୍ତି ଆପଣମାନଙ୍କ ପଚାରିକି କାର୍ଯ୍ୟକାରୀ କରାଯିବ। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଆପଣମାନଙ୍କ ଆଉଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରି ରହୁଛି। ନମସ୍କାର, ଜୟ ହିନ୍ଦ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା, ଶିକ୍ଷକ ଏକତା! ଭାରତ ମାତା କି, ଭାରତ ମାତା କି! ଭାଇ, ନମସ୍କାର।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଛୁଟି ଆସିଛନ୍ତି। ମାନ୍ୟବର ସରକାର ମହୋଦୟ ଜାଣନ୍ତୁ, ସମାନତାର ଅଧିକାର ନେଇ ସମାନତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଦିଅନ୍ତୁ। ସମାନତାର ଅଧିକାର, କାରଣ ସମସ୍ତ ଶିକ୍ଷକ ମାନଙ୍କର ଠିକା ଉଚ୍ଛେଦ ହେଇଛି। ଉଚ୍ଚ ଶିକ୍ଷାରୁ, ମାଧ୍ୟମିକ ଶିକ୍ଷାରୁ, ଗଣଶିକ୍ଷା ବିଭାଗର ମାଧ୍ୟମିକ ଶିକ୍ଷକମାନଙ୍କୁ ଠିକାମୁକ୍ତ କରିଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ ଯେଉଁମାନେ ଶିକ୍ଷାର ମୂଳଭିତ୍ତି, ସେମାନଙ୍କ ପ୍ରତି କାଳକ୍ଷେପଣ ନୀତି କରିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖୁଛୁ, ଯଦି ଗୁଣାତ୍ମକ ଶିକ୍ଷାର ଉନ୍ନତି ଚାହାନ୍ତି, ପ୍ରାଥମିକ ଶିକ୍ଷା ଶିକ୍ଷାର ମୂଳଭିତ୍ତି। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କର ଯୋଉ ମୂଳ ଦାବି, ଯୋଉ ସମାନତାର କଥା ପଡ଼ିଛି, ତେଣୁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 2001 ମସିହା ଠାରୁ ସମସ୍ତଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଦାବି ହେଉଛି ଲେଭେଲ 9 ଅନୁଯାୟୀ ବୟସ ଗ୍ରେଡ ଆଧାରରେ 35,400 ବେତନ ପ୍ରଦାନ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଶିକ୍ଷାକୁ ପ୍ରାଥମିକ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ହୋଇଚାଲିଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନେ କେବଳ ଯେ ଶିକ୍ଷା କରୁଛନ୍ତି କାର୍ଯ୍ୟକ୍ରମ ସେତିକି ନୁହେଁ, ତା ଛଡ଼ା ସରକାରଙ୍କର ପ୍ରୋଗ୍ରାମ ତାକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛନ୍ତି।
ଆସ ଆସ, ଇଆଡ଼େ।
ଆପଣମାନଙ୍କୁ ଏଇଠାରେ ଆମେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ନେବା। ତେଣୁ ଆମେ ଆଉ ବେଶୀ।